ବିହାରର ବଗହାସ୍ଥିତ ବନକଟବାରେ ବାବା ବିଶ୍ୱମ୍ବରନାଥ ମନ୍ଦିରରେ ସାକ୍ଷାତ ନାରାୟଣ ବାସ କରନ୍ତି। ଏଠାରେ ଶାଳଗ୍ରାମ ସ୍ଥାପିତ ଅଛି, ଯାହାକୁ ଲୋକେ ଭଗବାନ ବିଷ୍ଣୁଙ୍କ ରୂପ ଭାବରେ ପୂଜା କରନ୍ତି। ମନ୍ଦିରରେ ସ୍ଥାପିତ ଶାଳଗ୍ରାମର ଆକାର ପ୍ରାୟ 164 ବର୍ଷ ହେଲା ଲଗାତାର ବଢ଼ି ଚାଲିଛି। ଦିନେ ଲୋକେ ଶାଳଗ୍ରାମକୁ ମଟର ଆକାରର ଦେଖିଥିଲେ, କିନ୍ତୁ ଆଜି ତାର ଆକାର ଏତେ ବଢ଼ିଯାଇଛି ଯେ ତାକୁ ଟେକିବାକୁ ହେଲେ 4-5 ଜଣ ଆବଶ୍ୟକ ପଡ଼ୁଛନ୍ତି। ନେପାଳ ରାଜାଙ୍କ ତରଫରୁ ଲୋକଙ୍କୁ ମଟର ଆକାରର ଭଗବାନ ମିଳିଥିଲେ। 1857 ମସିହାରେ କ୍ରାନ୍ତି ସମୟରେ ନେପାଳର ରାଜା ଜଙ୍ଗ ବାହାଦୁର ସିୱାନ ଯାଇଥିଲେ। ସେଠାରୁ ଫେରିବା ସମୟରେ ସେ ବଗାହାରେ ପହଞ୍ଚିଥିଲେ। ସେଠାକାର ମିଠା କାରିଗର ରାମଜିଆବନ ଭଗତ ଧୁମଧାମରେ ରାଜାଙ୍କୁ ସ୍ୱାଗତ କରିଥିଲେ। ରାମଜିଆବନ ଏକ ମନ୍ଦିର ନିର୍ମାଣ କଲେ। ରାଜା ତାଙ୍କ ସ୍ୱାଗତରେ ଖୁସି ହୋଇ ମନ୍ଦିର ପରିସରକୁ ଗଲେ। ରାଜା ରାମଜିଆବନ ଭଗତକୁ ନେପାଳ ଯିବାକୁ ଆମନ୍ତ୍ରଣ କଲେ। ସେ ନେପାଳ ଯିବା ପରେ ସେଠାକାର ରାଜପୁରୋହିତ ରାଜାଙ୍କ ତରଫରୁ ତାଙ୍କୁ ମଟରଦାନା ଆକାରର ଏକ ଶାଳଗ୍ରାମ ଦେଇଥିଲେ। ରାମଜିଆବନ ଭଗତ ତାକୁ ଭାରତକୁ ଆଣି ମନ୍ଦିରରେ ସ୍ଥାପିତ କଲେ। ଘଟଣାକୁ ପ୍ରାୟ 164 ବର୍ଷ ବିତିଗଲାଣି। ସ୍ଥାନୀୟ ନରସିଂହ ଯାଦବଙ୍କ ଅନୁଯାୟୀ ସ୍ଥାପନା ପରେ ଆଜି ଯାଏ ଶାଳଗ୍ରାମର ଆକାର ବଢ଼ି ବଢ଼ି ଚାଲିଛି। ମନ୍ଦିର ବାବା ବିଶ୍ୱମ୍ବରନାଥ ଭାବରେ ଜଣାଶୁଣା। ଶାଳଗ୍ରାମ ମହାରାଜାଙ୍କ ଆସନ ବର୍ଷକୁ ଥରେ ଜନ୍ମାଷ୍ଟମୀ ଦିନ ବଦଳାଯାଏ। ମନ୍ଦିର ପୂଜାରୀ ବିବେକାନନ୍ଦ ଦ୍ୱିବେଦୀ କହିଛନ୍ତି, ଶାଳଗ୍ରାମ ମହାରାଜଙ୍କ ଆସ୍ଥାନ ବର୍ଷକୁ ଥରେ ଜନ୍ମାଷ୍ଟମୀ ଦିନ ବଦଳାଯାଇଥାଏ। ବାବା ବିଶ୍ୱମ୍ବରନାଥଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏହା ଏକ କଇଁଛ ଆକାରର। ଏହାକୁ ବର୍ଷକୁ ଦିନେ ଜନ୍ମାଷ୍ଟମୀ ଦିନ ଆସ୍ଥାନରେ ସ୍ଥାପନା କରାଯାଏ। ଶ୍ରଦ୍ଧାଳୁଙ୍କ ଅନୁଯାୟୀ ଏଥିରେ ସାକ୍ଷାତ ଶାଳଗ୍ରାମ ବାସ କରନ୍ତି। ସେଥିପାଇଁ ଲଗାତାର ତାର ଆକାର ବୃଦ୍ଧି ପାଉଛି। ଏହି ମନ୍ଦିର ବହୁତ ପୁରୁଣା। ଶ୍ରଦ୍ଧାଳୁ ବହୁ ଦୂରରୁ ଏଠାକୁ ଦର୍ଶନ ପାଇଁ ଆସନ୍ତି। ଶାଳଗ୍ରାମ ଭଗବାନଙ୍କ ଭାରତ ଆସିବା କାହାଣୀ ମଧ୍ୟ ରୋଚକ। ଲୋକଙ୍କ ପାଇଁ ଏହା କୌଣସି ରହସ୍ୟଠୁ କମ୍ ନୁହେଁ। ଏହି ମନ୍ଦିରର ଶାଳଗ୍ରାମ କାହାଣୀ ଆଜି ବି ଲୋକଙ୍କ ମନରେ ଧାର୍ମିକ ବିଶ୍ୱାସ ଜାଗ୍ରତ କରୁଛି। ସେଥିପାଇଁ ଲୋକେ ବହୁ ଦୂରରୁ ଶାଳଗ୍ରାମ ଦର୍ଶନ ପାଇଁ ଆସିଥାନ୍ତି। Bureau report, Abhay news Odisha.